ଚିକେନ ନେଇକି ଆସିଲୁ, ସେଠି ଆଉ ସୁଟିଂ ଫୁଟିଂ କଲୁନୁ।
ଚିକେନଟା କଷା ଚାଲିଛି ବର୍ତ୍ତମାନ।
ସେଇ ପତ୍ରଟା ଭଲ ହବ।
ଆଜି ହେଲା ବୁଧବାର। ମୁଁ ଯାଉଛି ସକାଳୁ, ଗାଁରେ ଅଛି, ଯାଉଛି ଚିକେନ ଫିକେନ ଆଣିବା। ଚାଲି ଚାଲିକା ଯାଉଛି, ବର୍ଷା ହେଉଛି ବୋଲି। ପ୍ରବଳ ଶୀତ ହେଉଛି, ଖରା ଦିନ ବର୍ଷା କିନ୍ତୁ ଶୀତ ହେଉଛି। ଯାଇକି ଦେଖାଉଛି, ଆମ ନାଳବନ୍ଧ ବାଟେ ଚାଲିଛି। ଯିବା, ଆଗରେ ଅଛି ଗୋଟେ ମାର୍କେଟ, ସେଠି ଯାଇକି ଚିକେନଟା ଆଣିବା। ବର୍ଷା ହେଇଛି, ନାଳରେ ପାଣି ନାହିଁ, କିନ୍ତୁ ଭାରି ବଢ଼ିଆ ଦେଖାଯାଉଛି। ମୁଗ ବିରି ଗୁରା ଗଲା, ନଷ୍ଟ ହେଇଯିବ ଯୋଉଟା ବର୍ଷା ହେଲାଣି। ଧୀରେ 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 ଚାଲି ଚାଲିକି ଯିବା। ଗାଡ଼ି ଆସିକି ଦୋକାନ ପାଖାପାଖି ପହଞ୍ଚିଗଲୁ। ଚାଲି ଚାଲିକି ଆଇଲୁ ତ ଦୋକାନ। ଚିକେନ ନେଇକି ଆସିଲୁ, ସେଠି ଆଉ ସୁଟିଂ ଫୁଟିଂ କଲୁନୁ। ଏ ପୁରା ବର୍ଷା ପାଗରେ ଅବାଗିଆ ହେଇଛି ଜାଗା। ଆସିଲୁ, ଘରକୁ ଯାଇକି ଦେଖାଉଛୁ। ଆମର ଚିକେନ ପାଇଁ ଏବେ ସବୁ କଟାକଟି ଚାଲିଛି।
ବେଶୀ ବଢ଼ିଆ ଦେଖାଯାଉଛି। ଛୋଟ ହେଲେ କଣ ହବ, ବଢ଼ିଆ ଦେଖାଯାଉଛି।
ଆଉ ପିଆଜ, ରସୁଣ, ଅଦା କଟା ଚାଲିଛି। ଆମର ଚିକେନ ପାଇଁ କଡ଼େଇ ବସିଲା।
ଚାଲିବନି କି ଟାଇମଟା?
ଆଗେ ଆଳୁଟା ଭଜା ହବ। ଏ ବର୍ଷା ପାଗ ପୁରା ମସ୍ତ ହେଇଛି। ବର୍ଷା ଜଷ୍ଟ ଟିକେ କମିଛି, ପୁଣି ହବ ବର୍ଷା, କାହିଁକିନା ଏଇଟା ଲଘୁଚାପ ବର୍ଷା। ଆଳୁଟା ଭଜା ହବ। ଚୁଲି ଗୁଡ଼ା ଆଜି ଖାଲି ଧୂଆଁ ହଉଛି। ଚିକେନଟା ଆମର ଧୁଆ ହେଇକି ଆସିଗଲା। ଏଠି ଆଳୁ ଭଜା ଚାଲିଛି। ସେପଟେ ବାଟଣ ବଟା ହବ ବର୍ତ୍ତମାନ। ବାଟଣ କ'ଣ, ଆମର ଅଦା ରସୁଣ ବଟା ହବ। ଆଉ ଆମର ଚିକେନଟା ପାଇଁ ପୁରା ତେଲ ଦିଆ ହେଇଗଲା। ଆଜି 2 କିଲୋ ଚିକେନ, ସେଥିପାଇଁ ଟିକେ ତେଲ ଅଧିକା ଦିଆହେଇଛି।
ପକେଇଦେଲାନି କାଠରେ, ସେ ଧୂଆଁ ହଉଛି।
ଆଉ ସାଧାରଣତଃ ମଟନଠୁ ଚିକେନରେ ଟିକେ ତେଲ ଅଧିକା ଦିଆଯାଏ। ଆମର ସେପଟେ ଅଦା ବାଟା ଚାଲିଛି, ଅଦା ରସୁଣ ବଟା ହେଇଯିବ।
ଏଇଟା ପିଆଜ କାଟି ଆଉ କିଏ କାଟିଲା?
ପିଆଜ ପଡ଼ିଲା।
ଆଉ ଆଉ ନାଇଁ, ଥାଉ ବା।
ଆମର ଏବେ ରସୁଣଟା ପଡ଼ିଲା।
ଫୋନ କର, ଫୋନ ଇରେ ଇରେ, ଫୋନ ପାଖରେ ତ ହଉଛି କିନ୍ତୁ ଜାଣିପାରୁନି।
ଅଦା ଦିଆହେଲା।
ଠାକୁରଙ୍କୁ ଡାକୁଛି, ବେକ ଫେକ ନ ଦେଇଥାଉ।
ନାଇଁ, ବେକାର। ଶିବୁନାକୁ ଲୁଣ ହଳଦୀ ପକେଇ ଦେଇକି ଶିବୁନାକୁ ଡାକ, ମୁଁ କହିବି ସେ ପଟକୁ ତିଆରି କରିବ, ନହେଲେ ଏମିତି ବଇଥିବ 3ଟା ପର୍ଯ୍ୟନ୍ତ ଦେଇପାରିବନି।
ହଳଦୀ ପଡ଼ିଲା।
ଥାଉ ଥାଉ।
ଶିବୁନା ତିଆରି କରୁଛି।
କରୁଛି।
ଲୁଣ ପଡ଼ିଲା। ରୁହନ୍ତୁ। ଦେଇଛି ଖଣ୍ଡେ ବେକ, ଏଇଟା ବେକ।
କୋଉଠି ଏଇଟା?
ହଁ।
ପୁରା କାଠ ଚୁଲିରେ ରୋଷେଇଟା କେମିତି ହେଉଛି। କାଠ ଚୁଲି ଜଳୁଛି। ଚିକେନଟା କଷା ଚାଲିଛି ବର୍ତ୍ତମାନ। ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଆଳୁଟା ବର୍ତ୍ତମାନ ପକେଇଦେବା।
ଗୋଡ଼ ପୁରା କାଟୁଛି। ଏପଟକୁ ଅଛି ଗଲା ମୁଁ।
ବାହାରେ ବର୍ଷାଟା ବି ଚାଲିଛି କଣ୍ଟିନ୍ୟୁଅସଲି। ପାଗଟା ପୁରା କୋହଲା ପାଗ କରିଛି। ରୋଷେଇ ବି ଚାଲିଛି।
ମୋ ଝିଅ ମୁଣ୍ଡରେ ଉଙ୍କୁଣି ହେଇଛି।
ପାଣିଟା ଟିକେ ଦିଆ ହେଇ କଷା ହବ, ଟିକେ ଲାଗିଲାଣି।
ହେଇଗଲା, ହେଇଗଲାଣି ପାଣି।
ଚିକେନଟା ପୁରା କଷା ଚାଲିଛି।
ମୁଁ ବସିବି।
କଲରଟା ପୁରା ମସ୍ତ ହେଇଛି।
କୁଆଡ଼େ ଯିବୁ? ସିଆଡ଼େ ଯିବୁ? ନା ମନି, ସିଆଡ଼େ ଯାଇଥାନ୍ତା, ଦିଦି କାନଟା ଦେଇଛି। ଆଉ କୋଉଠି?
ଆମର ଚିକେନ ଏବେ ପାଣି ଦିଆହବ। ଚିକେନଟା ମାନେ ହବା ହବା ହେଇଗଲାଣି। ଆଜି ଭୋକଟା ବି ଜୋର ହେଉଛି। ପାଗଟା ବି ବଢ଼ିଆ କରିଛି, ପୁରା ଚିକେନ ପାଗ। ଆଉ ଏମାନେ ସବୁ ବସିଗଲାଣି ଆସିକି। ଇଏ ସବୁ ଆମ ଘର ପାଖ ଜନାର ମାନେ। ଆମେ ଖାଇଲେ କଣ୍ଟା ବାହାରିଲେ ସେ ଖାଇବେ।
ପୁଅ, ତୁ ସେ ପିଢ଼ାରେ ବସିବୁ।
ଆମର ଚିକେନଟା ହେଇଗଲାଣି, ତା ଦେହରେ ଏବେ ଗରମ ମସଲାଟା ପଡ଼ିବ। ଗରମ ମସଲାଟା ପଡ଼ିଗଲା। ଚିକେନଟା ପୁରା ରେଡ଼ି ହେଇଯାଇଛି। କଲର୍ ହେଇଛି ଦେଖନ୍ତୁ। ଏବେ ଖିଆଖି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ବଢ଼ା ବଢ଼ି ହେବ।
ଛୋଟ ଛୋଟ। ସେଇ ପତ୍ରଟା ଭଲ ହବ। ସେଇଟା ତ ନିଖିଲି ଖାଇଥିବ। ଏଇଟା ହେଇଯିବ ତ ବଡ ପତ୍ର ପୁରା।
ପତ୍ରଟା ପଡ଼ିଗଲା, ଲୁଣ ଦିଆହେଲା, ତାପରେ ଭାତ ଦିଆହବ। ବର୍ଷା ପାଗ, ଶୀତ କରୁଛି।
ବସି ପଡ଼ିଲାଣି ସବୁ।
ଇଏ ଦିଟା କଣ ଏଠି ଆସି ଧାରଣା ଦେଲେଣି?
ଖାଇବେ କଣ୍ଟା।
ଭାତଟା ଦିଆହେଉଛି।
ଶୀତ କରୁଛି ତୋତେ? ଏଇଟା ହଉଛି ମୂଷା ମୂଷା।
ଥାଉ ଥାଉ ଥାଉ।
ଲାଇନରେ ଭାତ ବଢ଼ା ଚାଲିଛି। ପିଆଜ ଥୁଆ ହେଲା, ପିଆଜ। ତମର ପିଆଜ ନାହିଁ?
ମୁଁ କଞ୍ଚା ପିଆଜ ଖାଏନି, ମୋତେ କଞ୍ଚା ପିଆଜ କାହିଁ ଭଲ ଲାଗେନି।
ଆସିଗଲା।
ଚିକେନଟା ଆସିଗଲା।
ଏଇଟା ବୁବୁନାକୁ ଦବୁ, ଏଇଟା ଶିବୁନାକୁ ଦବୁ।
ଭାଇ,
ନେ, ଏ ବୁବୁନାକୁ ଦେ ତ। ଏ ବୁବୁନାକୁ ଦେ ତ।
ଏଇଟା ଆସିବି ନା।
ପ୍ରବଳ ଗରମ ହେଇଛି ଚିକେନଟା।
ଟିକେ ଥଣ୍ଡା ହେଇଯାଉ ନା କଣ?
ବାସ୍ନା ତ ବଢ଼ିଆ ହେଉଛି।
ଗୁଗୁଲ ନିଖିଲି ବଇଛନ୍ତି। ଆଜି ତମେ ଦି ଜଣ ଖାଇବ, ଆଜି ତମ ଦି ଜଣଙ୍କର ସୁଟିଂ ମୁଁ କରିବି। ତମେ ଖାଇବ ଦି ଜଣ ଆଜି।
ଝୋଳ ଟିକେ ଦିଆହେଲା। ଚିକେନ ପିସ୍ ଦି ପିସ୍ ବାହାର କରିଦେବା, କାହିଁକି ମାନେ ହଁ, ନହେଲେ ଗରମ ଯୋଉଭଳିଆ ହେଇଛି ଖାଇ ହେବନି।
ଥଣ୍ଡା ହେଇଯିବା ପାଇଁ।
ଏଥର ଖାଇବା।
ସାଢ଼େ 2ଟାରେ ଗଲେ ଠିକ୍ 3ଟାରେ ପହଞ୍ଚିବ। ସେ 2ଟାରେ ଖାଇକି ଆସିକି 3ଟାରେ ପହଞ୍ଚିଦେବେ। ତମ କାମ କରିଦେବ, ପଳେଇ ଆସିବ। ହଁ, ସେତିକିରେ କଥା ହଉ, କ'ଣ ଅଛି? ଏ କଣ ଖରାପ କଥା, ବ୍ୟାଙ୍କ କଥା।
ହୁଁ।
ସିଆଡ଼େ କୁଆଡ଼େ? ଏଇ ପାନର ଇଏ କଣ ପାଇଁ କଣ ତ ପାନ ଗୁଣ୍ଡ ହେଇଗଲା ଯେମିତି ଏଇଭଳିଆ ପାନ
ଆଳୁଟା କିନ୍ତୁ ବଢ଼ିଆ ହେଇଛି।
ଆଜି କଣ
କ'ଣ ହେଇଛି?
ପାନର କିଛି?
ହଁ, ହେଇଛି ତ।
ମୁଁ କହିଲି ଏମିତି ପାନର କିଛି ଦଉନାହାନ୍ତି, କେମିତି ଖାଉଛୁ?
ତୁ ମୋ ପାଇଁ ପାନ ଆଣିଛୁ ନା କଣ? ମୁଁ ବା ତାଙ୍କୁ କହିଛି କମ ଗୁଆ ଦବ, ମୁଁ ଦାନ୍ତରେ ଚୋବେଇ ପାରୁନି।
ସେଟା କହିଲ ଗୋଟେ ପାନ ଆଣ।
କେତେବେଳେ ମୁଁ ଆଇଥାନ୍ତି ଆଣିବାକୁ। ମୁଁ ମୋ ଦାନ୍ତ ଏତେ ଚୋବେଇ ପାରୁନି ବୋଲି ତାକୁ କହିଛି କମ ଗୁଆ ଦବ ବୋଲି।
ସେଟା ପୁରା ଘୋରି ହେଇକି ପୁରା ରେଡ଼ି ସାଙ୍ଗେ ସମାନ ହେଇଯାଇଛି। କ'ଣ ସେକେ ହବ ନା? ଆଜି ନିଖିଲର ସବୁ ମାଂସ ବତା ଦରକାର ହବ। ବାଡ଼ି କୁଆଡ଼େ, ବାଡ଼ି କୁଆଡ଼େ? ଏକର ସେକର ବହୁତ କହିପାରିବେନି, ବାଡ଼ି କୁଆଡ଼େ? ପରେ ବର୍ଷାରେ କାହିଁ ପକେଇବ କି ଆଣିବାକୁ ଯିବି ଯଦି କଷ୍ଟ କରିକି, ଯଦି ତାର ଘିଅରେ ନ ବାଜିବ କାହିଁ ବେକାର ଯିବି?
ହେଇଲୋ, ତାକୁ କେହି ଜଗି ନାହାନ୍ତି କି କ'ଣ? ଗୁଦୁ ତାର ଏଇ ଆସିକି ମୁତିବାକୁ ଠିଆ ହେଇପଡ଼ିଲାଣି। ତା ଶିଶି ଲାଗିଲାଣି, ଶିଶି। ସେ ଶିଶି କରିବାକୁ ଆସିଛି।
ତମ ଭାତ ଅଛି, ତରକାରୀ ଆଉ ଟିକେ ନେ।
ବାପା, ମୁଁ ଅଛି।
ମୁଁ ମୋର ଏଇଠି ନିଆଁ କହୁଛି, ଯାହା ଯାହା ଦରକାର କହିବ। ମୋ ପୁଅର କ'ଣ ଦରକାର ଥିବ ସେଇ କଥା ଖାଲି ବୁଝିବି। ଅଖିଳ, ନିଖିଳ, ତମର କ'ଣ ଦରକାର? ଯାହା ଦରକାର ମୋତେ କହିବ।
ଲାଷ୍ଟ ନା କ'ଣ?
ଖାଇବା ପିଇବା ସରିବା ସରିବା ହେଲାଣି।
ତମ ଦି ଜଣଙ୍କର ସରିନି କିରେ? ତାଙ୍କର ସରିନି।
ଧମକି ଦଉଛନ୍ତି ନା, ସେ ବଡ଼ ଡାକୁଛି ତାକୁ ଆ ଖାଇବ, ସେ ଖାଇଲାନି, ତାକୁ ଡାକୁଛି ଆ ଖାଇବ। ମୁଁ କୁହେନି ଇଏ ତାକୁ ଧମକି। ଝିଅ, ତୋର କ'ଣ ଦରକାର କହ? ଆଉ ଚିକେନ୍ ଏଇ ସେତିକି ହେଇଯିବ ତୋର। ତୁ ଏଇ ଆକୁ ଖାଇବୁନି କ'ଣ କରୁ କରେଇଦେଲୁନି ସେଇଟା। ସେଇ କଥା କହୁଛି। ତୋର ପୁଅ କ'ଣ ଦରକାର? କିଛି ଦରକାର ନାହିଁ? ହଁ, ନ ଖାଉ, ସେ ତାର ଯେତିକି ଖାଉଛି ଖାଉ।
ଆଉ ଟିକେ ଖାଇବା।
ମସୁରୀ ଛାଡ଼ିକି ଯିବ।
ଖାଇବା ସରିଗଲା ନା କଣ?
Last bite.
କୁକୁର ବି ଆସିଗଲାଣି, ବସିଛି।
କୁକୁର ଫଟୋ ଉଠୁଛି।
କୁକୁର ଆଜି ପୁରା ଭିଡିଓରେ ପୁରା କୁକୁର ରହିଛି। ବହିର ମେନ୍ ହିରୋ।
କହିଲା ଆମେ ଖାଇସାରିଲେ ସେ ଖାଇବେ।
ବହିର ମେନ୍ ହିରୋ ବଇଛନ୍ତି ଏଇଠି, ମେନ୍ ହିରୋ।
ତୁ କାହିଁ ତାଙ୍କୁ ହୁଡ଼ଉଛୁ କହନି?
ସରିଗଲା।
ପୁରା ସଫା।
ଦେଖିବୁ, ତୁ ସେ ନଳ ଆଣିବୁ କହ, ମୁଁ ଏକାଥରେ ତା ଗୋଡ଼ ଫୋଡ଼ ଫୋପାଡ଼ିବି ମାନେ ଏକାଥରେ ଭାଙ୍ଗିଦେବ।
ରହିଲ ନା କଣ?